କଳିଙ୍ଗ ସମାଚାର। ଆଜି କୁଚିଣ୍ଡା ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳର ମହିଳା ପର୍ଯ୍ୟବେକ୍ଷକ ଶ୍ରୀମତୀ ମିନତୀ ଦେବତାଙ୍କ ଉପସ୍ଥିତିରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ମହିଳା ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ମହିଳା ସଂଗଠନ କିପରି ସୁଦୃଢ଼ ହେବ, ସେ ନେଇ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ ଜିଲ୍ଲା ପରିଷଦ ସଭ୍ୟ କୁମୁଦିନୀ ନାୟକ, ଜମନକିରା ବ୍ଲକ ସଭାପତି ସ୍ନିଗ୍ଧାରାଣୀ ପଟେଲ, ବାସନ୍ତୀ ପ୍ରଧାନ, ମୀନା ସିଂ ଓ ବିଜୁ ଜନତା ଦଳର ଅନ୍ୟାନ୍ୟ ମହିଳା କର୍ମୀ ଉପସ୍ଥିତ ଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁ କାର୍ଯ୍ୟକ୍ରମ ଗୁଡ଼ାକରେ ଏବଂ ପ୍ରତ୍ୟେକ ଯୋଜନାରେ ଆଜି ମହିଳାମାନଙ୍କୁ ପ୍ରାଥମିକତା ଦେଇକରି କରୁଛନ୍ତି ଏବଂ ଏହାକୁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କୁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ, ଯଦିଓ ଜନସାଧାରଣଙ୍କର ଭିତରେ ଏଇଟା ଚର୍ଚ୍ଚା ଅଛି ଯେ ଆଜି ନବୀନ ପଟ୍ଟନାୟକ କେଉଁ ଭଳିଆ କାମ କରୁଛନ୍ତି, ତାର ସତ୍ତ୍ୱେ ବି ମହିଳା ସଂଗଠନ ଆଜି ଅଣ୍ଟା ଭିଡ଼ିଛି ଯେ ଗାଁ ଗାଁକୁ ଯାଇ ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକଙ୍କର ଯେଉଁ ମହିଳାମାନଙ୍କ ଲାଗି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଟା ଲୋକଙ୍କୁ ଜଣାଇବେ ଏବଂ ନୂତନ କର୍ମକର୍ତ୍ତା କିଛି ସୃଷ୍ଟି କରିବେ ଏବଂ ଏ ସଂଗଠନକୁ ଆହୁରି ମଜବୁତ କରିବା ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ମଜବୁତ କରିବା ପାଇଁ ଆଜି ଏକ ପ୍ରାଥମିକ ସ୍ତରରେ ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଆଜି ଆମେ ସମସ୍ତେ ଆମର ବିଧାୟକଙ୍କ ସହିତ, ଆଉ କୁଚିଣ୍ଡାର ବିଧାୟକଙ୍କ ସହିତ, ଆମର ଜିଲ୍ଲା ପରିଷଦ, ଆମର ସରପଞ୍ଚ, ଆମର ବ୍ଲକର ପ୍ରେସିଡେଣ୍ଟ, ସମସ୍ତେ ନେତୃବୃନ୍ଦ ମହିଳାମାନଙ୍କୁ ଆଜି ଡକା ହେଇଥିଲା। କେମିତି ଗ୍ରାସରୁଟ୍ରୁ ଆହୁରି ଭଲ ଭାବରେ ଆମର ମଜବୁତ ହେବ, ମହିଳାମାନେ ଆଗକୁ ଆସିବେ। ଏମିତି ତ ଆପଣ ଜାଣିଥିବେ, 20 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ଦିନରୁ ମହିଳାମାନେ ବହୁତ ଆଗକୁ ଆସିଗଲେଣି ଆଉ ମହିଳାମାନଙ୍କ ଦ୍ୱାରା ହିଁ ସବୁ କାମ ହେଇପାରୁଛି। ତେଣୁ ଆଉ ଟିକେ କେମିତି ଭଲ ଭାବରେ ହେବ, ତାଙ୍କର କ'ଣ ଅସୁବିଧା ଅଛି, ତାଙ୍କର ସବୁ ଫିଲ୍ଅପ୍ କରାହେବ, ସେଇ କଥା ମଧ୍ୟ ଆମେ ସବୁ ଆଲୋଚନା କଲୁ, କାହାର କ'ଣ ଅସୁବିଧା ହେଇଛି। ଆଉ ବିଶେଷ କରିକି ଆମର ପଞ୍ଚାୟତ ସ୍ତରରେ ଜଣେ ଭଲ ମହିଳା କେମିତି ପ୍ରେସିଡେଣ୍ଟ ହେବେ ସବୁ ପଞ୍ଚାୟତରେ, ବ୍ଲକରେ ସବୁ ବ୍ଲକର ପ୍ରେସିଡେଣ୍ଟ କିଏ ହେବ, ଆମର କନଷ୍ଟିଚୁଏନ୍ସିର ପ୍ରେସିଡେଣ୍ଟ କିଏ ହେବ, ଏସବୁ ପ୍ରକାର ଆଲୋଚନା ହେଲା। ଭଲ ଯିଏ କାମ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯିଏ ବେଶୀ ଟାଇମ୍ ଦେଇପାରିବେ, ସେଇଭଳିଆ ମହିଳାଙ୍କୁ ଆମେ ପ୍ରେସିଡେଣ୍ଟ କରିବୁ ବୋଲି ଡିସାଇଡ଼୍ କଲୁ। ଏଇସବୁ ଆଲୋଚନା ଆମର ମଜବୁତ କେମିତି ହେବ ଗ୍ରାସରୁଟ୍ରୁ, ମେନ୍ ଉଦ୍ଦେଶ୍ୟ ଆମର ଆଜି ଥିଲା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି କୁମୁଦିନୀ ନାୟକ, ବାମରା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1। ଆଜି ଆମର ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଆମର ମହିଳା ନେତ୍ରୀ ଗୋଟେ ଆମର ଅବଜାର୍ଭର କରି ପଠେଇଛନ୍, ମିନତୀ ଦେବତା। ତ ସେମାନେ ଆଜି ଆମର ସଂଗଠନ, ଆମର ମହିଳା ସଂଗଠନ କେନ୍ତା ମଜବୁତ କରମୁ, ସେ ବିଷୟ ନେଇକରି ଆମକେ ଆଜ ବୁଝାଲେ। ଆଉ ଆମେ କେନ୍ତା କରି ଆମର ସଂଗଠନକେ ମାନ୍ୟବର ମୁଖ୍ୟମନ୍ତ୍ରୀର ଯୋଜନାକେ ଘର ଘର ନେଇକରି ଆମେ ପହଞ୍ଚାମୁ ଆଉ ଆମର ସଂଗଠନକେ ମଜବୁତ କରମୁ, ସେ ନେଇକରି ସବୁ ବିଷୟରେ ଆଜି ଆଲୋଚନା ହେଲା। ଆମେ ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ସବୁଥିରେ ଆମେ ପ୍ରେସିଡେଣ୍ଟ ବାଛିକିରା ଆମେ ସମସ୍ତେ ଏକଜୁଟ କରବାର୍ ଲାଗି ଆମର ଗୋଟେ ଲକ୍ଷ୍ୟ ରହିଲା। ଆଉ ନବୀନ ପଟ୍ଟନାୟକର ଆମେ ଯୋଜନା ଘର ଘର ପହଞ୍ଚାବାର ଆମର ଲକ୍ଷ୍ୟ ନେଇକରି ଆଜି ଆମେ ସଂଗଠନ ଆଜି ବନେଇଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।